ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟି ଆଣିବାର କାରଣ ହେଉଛି, ଆଜି ହେଉଛି ମେ ମାସର ପ୍ରଥମ ଶନିବାର। ଅଧିକା ମିଟିଂ କରାଯିବ କିଶୋରୀ ବାଳିକାମାନଙ୍କୁ ନେଇକି। ତେଣୁକରି ଆଜିର ଅଧିକା ମିଟିଂ କରିବା ପୂର୍ବରୁ ରିଜଲ୍ୟୁସନ୍ଟି କିପରି ଲେଖାଯିବ, ସେ ରିଜଲ୍ୟୁସନ୍ଟି ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ରଖିବି। ଯେହେତୁ ଏଇଟା ମେ ମାସ, ଆଉ ତେଣୁକରି ଏବେ ଆମର ମର୍ଣ୍ଣିଂ ସ୍କୁଲ ଚାଲିଛି। ମର୍ଣ୍ଣିଂ ସ୍କୁଲ ପରେ ମୁଁ ସମୟ ଚେଞ୍ଜ କରିଦେଇଛି। 12ଟା ସମୟ ସବୁବେଳେ କରୁଥିଲି, କିନ୍ତୁ ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ତେଣୁକରି ମୁଁ କିଶୋରୀମାନଙ୍କୁ 10ଟା ସମୟରେ ଡାକି 10ଟା ସମୟରେ ସେମାନଙ୍କର କିଶୋରୀ ବାଳିକା ମିଟିଂଟି କରିଛି। ତେଣୁକରି ରିଜଲ୍ୟୁସନ୍ଟା କିପରି ଅଛି, ମୁଁ ବର୍ତ୍ତମାନ ଆପଣମାନଙ୍କ ଉପରେ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ, ତାହେଲେ ପ୍ରଥମେ ଲାଇକ୍ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ତାହେଲେ ମୁଁ ବର୍ତ୍ତମାନ ରିଜଲ୍ୟୁସନ୍ଟା ଆପଣମାନଙ୍କୁ ପଢ଼ି ଶୁଣାଉଛି। ହେଲା, ଅଦ୍ୟତା 2/5/2026 ତାରିଖ ମେ ମାସର ପ୍ରଥମ ଶନିବାର ଅଟେ। ଆଜି ଦିବା 10 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକା ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକା, କିଶୋର, ଏଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ବର୍ତ୍ତମାନ ପ୍ରଥମ ଶନିବାର ବିଷୟବସ୍ତୁ ହେଉଛି ହିଂସାର ପ୍ରକାରଭେଦ, ଝିଅ ଓ ମହିଳାମାନଙ୍କ ବିରୁଦ୍ଧରେ ହିଂସା। ଆମ ସମାଜରେ କିଶୋରୀ ବାଳିକାଙ୍କ ପ୍ରତି ହିଂସା ଏକ ସାଧାରଣ କଥା। ଅନେକ ସମୟରେ ମହିଳାମାନଙ୍କୁ ମାଡ଼ ମାରିବା କିମ୍ବା ଦୁର୍ବ୍ୟବହାର କରାଯାଇଥାଏ, ଯାହା ଅଜ୍ଞାତ ଭାବରେ ରହିଥାଏ। ସମାଜରେ କିଶୋରୀ ବାଳିକା ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଛନ୍ତି, ଯଥା ଅସମାନତା ଏବଂ ଲିଙ୍ଗଗତ ଭେଦଭାବ, ତାପରେ ପରିବାର ହିଂସା, ତାପରେ ଯୌନ ନିର୍ଯାତନା, ତାପରେ କିଶୋରୀ ଚାଲାଣ, ଶିଶୁ ଶ୍ରମିକ, ଦୁର୍ବ୍ୟବହାର। ଏହିଭାବେ ଲିଙ୍ଗଭିତ୍ତିକ ଭେଦଭାବ ପରିସ୍ଥିତିରେ କିଶୋରୀମାନଙ୍କୁ ବ୍ୟକ୍ତିଗତ ଦକ୍ଷତା କିମ୍ବା ସାମର୍ଥ୍ୟ ଆଧାରରେ ବ୍ୟବହାର ପ୍ରଦର୍ଶନ କରାନଯାଇ ସେମାନେ କନ୍ୟା ହୋଇଥିବାରୁ ବିଭିନ୍ନ ବ୍ୟବହାରର କରାଯାଇଥାଏ। ପରିବାରରେ ପ୍ରାୟତଃ କିଶୋରୀମାନଙ୍କୁ ସେମାନଙ୍କର ଉଚ୍ଚ ଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇନଥାଏ। ସେମାନଙ୍କୁ ପରିବାର ବୋଝ ଭାବି ଅଳ୍ପ ବୟସରେ ବିବାହ କରାଯାଇଥାଏ। ଜଣେ କିଶୋରୀର ଇଚ୍ଛା ବିରୁଦ୍ଧରେ ହୋଇଥିବା କୌଣସି ଯୌନକ୍ରିୟା କିମ୍ବା ଅଶ୍ଳୀଳ ଇଙ୍ଗିତ, ଯାହାଦ୍ୱାରା କିଶୋରୀର ମାନସିକ ସ୍ତରରେ ପ୍ରଭାବ ପକାଇଥାଏ, ଯାହାକି ପରବର୍ତ୍ତୀ କାଳରେ କିଶୋରୀ ପାଇଁ ସମସ୍ୟା ସୃଷ୍ଟି କରାଇଥାଏ। ଆଧୁନିକ ଯୁଗରେ ଟେଲିଫୋନ୍, SMS, MMS, WhatsApp ମାଧ୍ୟମରେ ଅଶ୍ଳୀଳ କଥା କହି, ଚିତ୍ର ଦେଖାଇ ଯୌନ ନିର୍ଯାତନା ଦିଆଯାଉଛି। ଅଧିକାଂଶ ସମୟରେ କିଶୋରୀମାନେ ନିଜ ପରିବାରର ଭରଣ ପୋଷଣ ପାଇଁ କିଛି ଦୁର୍ବଳମାନଙ୍କ ଉପରେ ବିଶ୍ୱାସ କରି ଠକାମିର ଶିକାର ହେଉଛନ୍ତି। ସେମାନଙ୍କୁ ବିଭିନ୍ନ ହିଂସାତ୍ମକ କାର୍ଯ୍ୟ, ବେଶ୍ୟାବୃତ୍ତି ଏବଂ ବେଆଇନ ଯୌନ କାର୍ଯ୍ୟକଳାପରେ ନିୟୋଜିତ କରାଯାଉଛି ବୋଲି ସମସ୍ତଙ୍କୁ ଜଣାଇଥିଲି ଏବଂ ସର୍ବଶେଷରେ ସଭାସାଙ୍ଗ କରି ଦସ୍ତଖତ ରଖିଥିଲି କିଶୋରୀ ବାଳିକାମାନଙ୍କର। ତ ଏହିପରି ଭାବରେ ଆଜିର ମିଟିଂଟି ରହିଥିଲା। ଆଉ ଆଜିର ମିଟିଂଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଭଉଣୀମାନଙ୍କୁ ଏହି ମିଟିଂର ରିଜଲ୍ୟୁସନ୍ଟି ସେୟାର କରିଦେବେ। ତାହେଲେ ରହୁଛି, ଆସନ୍ତା ରିଜଲ୍ୟୁସନ୍ରେ ପୁଣି ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରିବି। ତେଣୁକରି ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।